ମାଉସୀ, କାଟ କାଟ, ଭଲରେ କାଟ ଜାପାନ ମାଛ।
ବାବୁର ଦୋଷ ଦେଇ ଦଉଛି, କହୁଛି ବାବୁ ଖାଉଥିଲା, ନିଜେ ସେଠି ବସିଛି, ରେଡି ହଉନି।
ମୁଁ ଭିଡ଼ିଓ ଛାଡୁଥିଲି।
ହଁ, ରେଡି ଅଛି, ଖାଲି ବସିଥିଲା ବସିଥିଲା। ମିଛ କଥା କହିକି ବାବୁକୁ ଗାଳି ଶୁଣେଇବ, ସେଇଟା ଚେଷ୍ଟା କରୁଛି। ଆଉ
ନା, ମୁଁ ସେମିତି ଜମା ଚେଷ୍ଟା, ମୋର ଚେଷ୍ଟା ହଉନି ବା। ମୁଁ ଏଇଟା ଚେଷ୍ଟା କରୁଛି ଗଳେଇବାକୁ।
ହଁ।
ହ୍ୟାଲୋ।
ରେଡିଟା।
ବାବୁ, ଏଟା ମୋ ଗାମୁଛା, ମୋ ଗାମୁଛାରେ ପୋଛି ହଉଛୁ କଣ ପାଇଁ?
ସବୁ ତ
ଏଇଟା ମୋ ନୁହେଁ, ଏଇଟା ମୋ ନୁହେଁ, ଏଇଟା ମୋ ନୁହେଁ, ଏଇଟା ମୋ ନୁହେଁ, ଏଇଟା କାହାର? ଏଇଟା ମୋ ପାଇଁ କିଣା ହେଇଥିଲା ଛତା। ଏଇଟା କେତେବେଳେ ବର୍ଷାରେ ମେଘାରେ ନା କଣ ସେ ଗୀତଟା ମୁଁ ଭୁଲି ଯାଇଛି। ସେଇ ଗୀତରେ ବରଷରେ ନା ଆଷାଢ଼ରେ ସେତେବେଳେ କିଣା ହେଇଥିଲା। ଏବେ ଫୋପଡ଼ା ହବ, ବର୍ଷା ଫର୍ଷା ପଳେଇଲା। ବାବୁ ରହ।
ନା କଣ? ହଁ, ଖାଲି ହେଇଗଲେ ପାଠ ପଢ଼ି ପଢ଼ି।
ଗୋଡ଼ ଚାଲି ଚାଲି।
ହଁ, ଗୋଡ଼ ଚାଲି ଚାଲି ହେଲିଆ ନାଇଁ। ହଉ, ସାଇକେଲଟା ଟିକେ ପମ୍ପ ନାହିଁ।
ବର୍ଷା ହେଲା ତ।
ହୁଁ।
ସେଥିପାଇଁ।
ରେଡି ହେଇଯା। ରାନୀ କୁଆଡ଼େ ଗଲା?
ମାଛ ସଫା କରୁଛ? ଆଉ ଜେଜେମା ପଠେଇଥିଲେ ଜାପାନ ମାଛ। ଆମ ଭାଷାରେ ତାକୁ ଜାପାନ ହେଇ କହନ୍ତି। ଆଉ ଜାପାନ ମାଛ।
ଭଲ କି ମାଉସୀ?
ଆଜି ଆମ ଗାଁର ଲୋକ ଆସିଥିଲେ ତ, ସେଥିପାଇଁ।
ମାଙ୍କ ମାଛ ତରକାରୀ।
ମାଛ କଲୁ ନାଇଁ।
ହୁଁ ହୁଁ।
ଦେ ସେମିତି।
ଷ୍ଟାର୍ଟ। ହୁଁ।
ନାଇଁ
ହେଲାନି ପାଇଁ ଭାତ ବଡ଼ା।
ସିଏ ଆଗତୁରା ଖାଇକି ଶୋଇପଡ଼ିଲା।
ନାଇଁ।
ଏ ଗୁଣ୍ଡ ଗୁଣ୍ଡ ହେଇଗଲା ମାଛ ଗୁଡ଼ା ନାଇଁ।
ହୁଁ
ହଁ ତ।
ଏତେ ବାଟରୁ ଆସିଥିଲା ଆଉ
ହୁଁ ହୁଁ
କେଉଁଝରରୁ ଆସିଲା ବେଳକୁ
ଆମ ଘର ପାଖରୁ, ଆମ ଘର ପାଖରୁ ମାନେ ଆମ ଗାଁରୁ, ଆମ ପୁକୁରୀ।
ହୁଁ ହୁଁ ହୁଁ। ପାଞ୍ଚଟା ବଢା ହେଇଛି ଭାତ, କିନ୍ତୁ ଜଣେ ନାହାନ୍ତି ଆଉ। ହୁଁ ହୁଁ
ସେଟା ତ ଖାଇଲେ ଏତେ ବଡ଼ ହେଇଯାଏ ଶୀଘ୍ର।
ହୁଁ ହୁଁ। ଆଉ ସେ ଲେମ୍ବୁ କାଟୁଛନ୍ତି ଅଛି।
ଖାଇବା
ଭାତରେ ନା ନବୁନି? ଖଟା ହେଇଯିବ ନାଇଁ?
ଖଟା ଖଟା ଲାଗେ।
ହୁଁ। ନା ନବୁ? ନବୁ?
କାଟି ଯଦି ବେକାର ଯଦି ଅଛି କାଟି ଦିଅ।
ହୁଁ ହୁଁ ହୁଁ।
ନାଇଁ ବାବୁ, ତୁ ଗୋଟେ ନବୁନି?
ଥାଉ ତାକୁ।
କଣ କରୁଛୁ?
ଗଛ ଲଗଉଛି, ପୋଇ ଗଛ। ଏଇଠି ବଢିବନି ନା, ଏମିତି ଇଏ ହେଇଛି, ତାକୁ ଅଲଗା ଜାଗାରେ ଲଗେଇ ଦଉଛି।
ହୁଁ ହୁଁ ହୁଁ
ବାବୁ, ଏଇଠୁ ନେଇକି ଏଇ ଯୋଉ ଇଏ ଗଛ ନୁହେଁ, ହଁ, ଲଗେଇଦବା, ଆଉ କିଣିବାକୁ ପଡିବନି।
ହୁଁ। ବାଇଗଣ। ହୁଁ
ଏତେ ରେଟ୍ ହେଇଗଲାଣି ନା।
ହୁଁ।
ବଞ୍ଚିବ ନା ବଞ୍ଚିବନି?
କେଜାଣି।
ହଁ, ତାହେଲେ ପଚାରିକି ଆସିବା। ହଁ, ସେଇଠି ଗୋଟେ ଗଛ ଉଠିଛି, ସେଇଟା ବାଇଗଣ ଗଛ ନା କି ଗଛ? ଲଗେଇବୁ? ଲଗେଇବୁ ଉପାଡ଼ିକି?
ଲଗେଇବୁ ଯଦି ଲଗେଇବୁ।
ସେଟା ବାଇଗଣ ଗଛ ନା କି ଗଛ? ବାଇଗଣ ଗଛ ଭଳିଆ ଦେଖାଯାଉଛି।
ଯାହା ଗଛ ହେଲେ ଲଗେଇଦେ।
ମାନେ ଫଳମୂଳ ନ ଖାଇଲେ ବି ତାର ଇଏ ତ ମାନେ ପବନ ତ ହବ, ଅମ୍ଳଜାନ ତ ମିଳିବ।
I I,
ହୁଁ
ଏଇଠି ଏଇ ଗଛ, ଏଇ ଗଛ ଲଗେଇବା। ହଁ,
ହୁଁ
ବୋଇତାଳୁ ଗଛ ଏଇଟା ନା? ନେଇକି ଲଗେଇବା କଖାରୁ ଗଛ।
ହୁଁ
ଆସ, ଗଛ ଫାଷ୍ଟ ଇଏ କରିଦବା।
ହୁଁ
ଆସି କଣ ନିଆଁ ଜାଳିଲନି?
ହଁ, କଙ୍କଡ଼ା ପଡ଼ିବ।
କଙ୍କଡ଼ା ପଡିବ, କଙ୍କଡ଼ା ରୋଷ୍ଟ କରୁନ କେତେ ଦିନ।
ହଁ,
ବାପା, ବାପା, ତମେ ବା କହିଥିଲ କୋଉ ଦିନ ଗୋଟେ କଙ୍କଡ଼ା ରୋଷ୍ଟ ହବ, ଆଉ କଣ ମାଉସୀଙ୍କୁ କହିଲନି ପୋଡିଦିଅ? ଖାଲି ଗୋଡ ପୋଡିବାକୁ କହିଛ, ମାଉସୀ କହୁଛନ୍ତି।
ନାଇଁ, କଙ୍କଡ଼ା ସହ କଙ୍କଡ଼ା ଆଣିଥିଲେ, ସେ ଦେଖଉଥିଲା ତମେ।
ହୁଁ।
ଦେଖଉଛି, ଆମକୁ ଦେଖେଇଲେନି। ମାଉସୀ, ମାଉସୀ, ଏମିତି କାହିଁ କରୁଛ ମାଉସୀ?
ହେଇଯାଉଛି।
ଆମକୁ କାହିଁ ଦେଖେଇଲନି? ଆରେ ବାପରେ,
ଗୋଟେ ମରିଯାଇଛି।
ବଡଟିଏ। ଏଥିରେ ମା ପାଣି ଆଣିବାକୁ ଯିବେ, ଆଉ ମୁଁ ତାଙ୍କୁ ରେଡି କରିଦଉଛି। ଆଉ କଣ ଦରକାର
ଏତିକି।
ବାପା? ତମକୁ କଣ ଦରକାର?
ମୋର ପାଣି ଗାଧେଇବା ପାଣି।
ଗାଧୋଇବା ପାଣି ସେଇଠି ଅଛି। ମାଉସୀ ପୋଡ଼ି ଦେଇକି ଗଲେ, ମା ଏବେ ଚଟଣି କରିବେ।
ହଁ, ରସୁଣ ଆଉ ଲଙ୍କା ବାଟି ଦେଇକି ଏକାଥରେ ପଖାଳ ଭାତ। ଇସ୍, କି ମଜା!
ଫାଳେ ଲେମ୍ବୁ ରଖିଛି ମାମୁଁ।
ଫାଳେ ରଖିଛ?
ହଁ,
ସେଇ ଫାଳେ ମୁଁ
ପକେଇଦେଲେ ବଢିଆ ଲାଗିବ ନା? ବାବୁ, ବଡି ବନେଇବୁ? ବଡି ଖା। ହେଇ ବଡି ଖା, ବଡି ହବ।
ଆଜ୍ଞା।
ମାଂସ ତରକାରୀ ଦିଅ।
ବାବୁ,
ଧନ, ଏଇଠି ବାଟ I.
ଯାହା ଡାକୁଛନ୍ତି ଇଏ।
ସେ ବାବୁ କହୁଛି ମାଂସ ତରକାରୀ ଦିଅ। ବାବୁ, ଏବେ ତୁ ବାଟିବୁ ନା? ଏବେ ବଡି ବାଟିବ ବାବୁ, ଆଉ ବାଟିକି
ଆମେ ତ କାମ କରିବାକୁ ଯାଇନଥିଲୁ, ଆମକୁ ତ ଦେବେନି। ମୁଁ
ମାଂସ ମାଗୁଛି ବାବୁ। ମାଉସୀ କଣ କହିଲେନି ବାପା?
ଆମେ ଦିଆ ହବନି କହିଲେ। ହଁ,
ଏ ବାବୁ, ଦିଆହବନି ତତେ, ସେଇଟା ବାଟିକି ଖାଇଦେ।
ଆମେ ହଉଛି ଆମର ଯୋଉମାନେ କାମ କର୍ମ 3 ଜଣ ଯାଇନଥିଲୁ ଆମେ।
ହଁ, ଆମେ ତ ଯାଇନଥିଲୁ ବାବୁ, ସେଇଟା ବାଟିଦେ, ଆମେ ସେଇଟା ଟିକେ ଚାଟିଦବା, ଆଉ ସେଇଟାକୁ ମାନେ ଚିକେନ ଭାବିକି। ଆଉ ବାପା, ବାଦଲ ପୁରା ଦୌଡ଼ିକି ପଳଉଛି।
ଗୋଟେ କାହାଣୀ ଥିଲା ଆଗରୁ, ମାନେ ସେ ତ ଗରିବ ଘର ନା, ସମସ୍ତେ ମାନେ ମାଂସ ଖାଉଛନ୍ତି, ସିଏ ଆଉ କଣ କରିବ?
ହଁ ହଁ ହଁ।
ସେ କିନ୍ତୁ ଗୋଟେ ଗପଟା ମୁଁ ଭଲ ଜାଣି। ସେ କଣ କରୁଛି ନା, ଇଏ ଗୁଣ୍ଡ ନାହିଁ ନା, କଙ୍କଡ଼ା ଗୋଡ଼ ନେଇଯାଇଛି ଅଣତିରିଶ ହଁ, ଯେତେବେଳେ ସେମାନେ ହାଡ଼ ଚୋବଉଛନ୍ତି ଖଟର କିଣା ସେ
ହଁ, ରୋଷ୍ଟ। କଙ୍କଡ଼ା ଗୋଡ଼ ଚୋବେଇ ଦଉଛି। ବଢିଆ ମଜା। ଆଉ ବାବୁ, ତୁ ବି ସେମିତି ଯେତେବେଳେ ମାଉସୀ ମାନେ ଚିକେନ ଚୋବେଇବେ, ଚିକେନ ଗୋଡ଼ ଯୋଉ, ହଁ, ହାଡ଼, ତୁ ସେତେବେଳେ ଏଇ ବଡିଟାକୁ ଚୋବେଇ ଦବୁ, ବିରି ବଡି। ଆଉ ହଁ ବାବୁ, ଏତେ ଛୋଟ ଛୋଟ କରନି, ନହେଲେ କାଟରୁ କାଟରୁ ହବନି ବା। ଏଇ କୁକୁର ଆଇଲାନି ତୋ ସାଙ୍ଗ ଖାଇବାକୁ। ବାବୁ, ଚିକେନ ନା ଧରିଥିଲୁ ନା? ଚିକେନ ନା ଧରିଥିଲୁ, ସେ ଶୁଣିକି ଆସିଛି।
କୁକୁର ପଳେଇ ଆସିଲା, କହିଲା ଦିଆ ହଉଛି ବୋଲି।
ହଁ
ଏଇଠି ଦିଆ ହଉଛି, ଏଇଠି I I
ବାବୁ ଡାକି ଦେଇଛି ନା।
ହଁ ହଁ,
I I I ରେ I ରେ।
ଏ ବଲଟା ମୁଁ ପାଉନଥିଲି କେତେ ଦିନ ହବ।
ବାବୁ ଲୁଚେଇ ଦେଇଥିଲା।
ଏଇ ବଲଟାରେ ମୋ ହାତ ଟିକେ ଭଲ ହେଇଛି ନା।
କ୍ରିକେଟ ଖେଳୁଥିଲୁ।
ଲେଖିଲେ ଆହୁରି ଭଲ ହବ।
ଏମିତି ଲେଖିଲେ ଡଟ୍ ଧରି ହେଲେ ସିନା।
ହଁ, ମୁଁ ବାଁ ହାତରେ ଲେଖିଲେ ଭଲ ଲାଗେ ମତେ।
ଏଟା ମୁଁ ଧରି ପାରୁନି ଡଟ୍।
ମୁଁ ଗୋଡରେ ଲେଖେ।
ନା, ତମେ ଡାହାଣ ହାତରେ
ଦସ୍ତଖତ କେମିତି କରୁଛୁ କହିଲେ ଏମିତି ଧରିକି ଏମିତି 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 ବୁଲଉଛି ଆଗେ।
ବାପା, ତମେ ଡାହାଣ ହାତରେ ଲେଖିପାରୁନ ନା? ବାଁ ହାତରେ ଲେଖ, ବଢିଆ ଲାଗିବ।
ଏଟା ଅଭ୍ୟାସ ମାନେ କଣ, ଛୋଟବେଳେ ଯଦି ହେଇଥାନ୍ତା ଏ ଦୁର୍ଘଟଣାଟା ତାହେଲେ ଅଭ୍ୟାସ ହେଇଯାଇଥାନ୍ତା। ଏବେ ଅଭ୍ୟାସ କରିବା ବହୁତ କଷ୍ଟ।
ହୁଁ।
ବୟସ।
କୁକୁର ପଳେଇଲା। ବାବୁ, ଯା ତୁ ଚିକେନ ରାତିରେ ଆସିବ ର ତୋ ପାଖକୁ। ଭିଡ଼ିଓ ଏଡିଟିଂ କରୁଛୁ? ହଁ ନା ଆଉ କିଛି? ହଁ, ମାଙ୍କର ନା? ଓହୋ, ଭଲ କାମ। ହଁ, ଭିଡ଼ିଓ ଏଡିଟିଂ କରିସାରିଲା ପରେ କ'ଣ କରିବୁ?
କିଛି ନାହିଁ।
ହଁ।
କିଛି ନାହିଁ।
ହଉ, ଆଉ ଟ୍ୟୁସନ୍ ଯିବା ଶୀଘ୍ର ଖା। ହଁ, ସରି, ଖା ନୁହେଁ, ଯୋଉ ଭିଡ଼ିଓ ଯୋଉ ଛାଡ଼େ।
ଯିବାନି।
ହଁ, ଆଉ ଭିଡ଼ିଓ ଯାଉଛି ଆପଣଙ୍କ ପାଖକୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହୁଁ।
ଆଉ ନା ବାବୁ?
ହୁଁ।
ଆସନ୍ତୁ।